ସୋମନାଥର ଭାଲକା ତୀର୍ଥରେ ପହଞ୍ଚିଗଲୁ। ଭାଲକା ତୀର୍ଥରେ ହେଉଛି ଜାଗାର ମହତ୍ଵ, ଯୋଉଠି ଜାରାଶବର ଶ୍ରୀକୃଷ୍ଣଙ୍କୁ ତୀର ମାରିଥିଲେ ସମୁଦ୍ର ଭିତରେ। ଏଟା ରାତିରେ ପୁରା ଏଇ ପାଣିରେ ବୁଡ଼ିଯାଏ, ରାତିରେ ପାଣିରେ ପୁରା ବୁଡ଼ିଯାଏ ଏଇଟା। ହଁ, ଆସିକି ପହଞ୍ଚିଗଲୁ ଦ୍ୱାରିକାର ଓଲ୍ଡ ଟେମ୍ପଲ ଏଇଟା। ଓଲ୍ଡ ଟେମ୍ପଲ ଚପଲ ଷ୍ଟାଣ୍ଡ ରଖିଦେବା ଫାଷ୍ଟ, ତାପରେ ଯିବା। ଏଠି ବି ଲମ୍ବା ଲାଇନ୍ ଓଲ୍ଡ ଟେମ୍ପଲରେ। ଏଇଟା ଆଗରୁ ଦ୍ୱାରିକା ଟେମ୍ପଲ ଥିଲା, ବର୍ତ୍ତମାନ ସେପଟକୁ ହେଇଛି ନୂଆ ଟେମ୍ପଲ। ନୂଆ ଟେମ୍ପଲରେ କ୍ୟାମେରା ଫ୍ୟାମେରା କିଛି ଆଲାଉ ନାହିଁ, ଏଇଠି ଆଲାଉଡ୍ ଅଛି। यहाँ पे भी ଲମ୍ବା ଲାଇନ୍, ଲମ୍ବା ଲାଇନ୍ ଲାଗିଛି। ହଁ, ଏଠି ସବୁଠି ଲମ୍ବା ଲାଇନ୍, ବହୁତ ବଡ଼। ନାଇଁ, ଏଭଳି ଏମିତି ଅଛି। ଯିବା, ଲାଇନ୍ ମେ ଲାଗିଯିବା। ଲମ୍ବା ଲାଇନ୍ ଏଠି ହେଇଛି ଆମର ସବୁ। ଖୁସି ଆଗରେ ଲମ୍ବା ଲାଇନ୍ ଲାଗି ସୋମନାଥ ପାଇଁ। ଏଇଟା ସୋମନାଥର ପୁରୁଣା ଟେମ୍ପଲଟା। ଏଠି ଦର୍ଶନ ପରେ ଆମେ ଯିବା new temple. New temple camera ମାନେ କିଛି ଆଲାଉ ନାହିଁ, କ୍ୟାମେରା ମାନେ ଆଲାଉ ନାହିଁ। ଏଇଠି କ୍ୟାମେରା ଆଲାଉ ଅଛି, ଏଇଠି ସେଟିଂ କରିଦେବା, ସେଠି ମୋବାଇଲ ରଖିକି ଯିବାକୁ ପଡ଼ିବ ଆଉ ତାପରେ ସେଟା ଯିବୁ। ଶିବଜୀଙ୍କ ମୂର୍ତ୍ତି। ଏ ମନ୍ଦିର ଉପରେ ମାମୁଦ 17 ଥର ଆକ୍ରମଣ କରିଥିଲେ, ସବୁ ଲୁଣ୍ଠନ କରି ନେଇ ପଳେଇଥିଲେ ଏଇଠି। ଏଇଟା ପୁରୁଣା ମନ୍ଦିରଟା, ନୂଆ ମନ୍ଦିର ସେପଟେ ବନା ହେଇଛି, ଯିବା ଆଉ। ମନ୍ଦିରର ଗେଟ୍ଟା କବାଟଟା କେମିତି ହେଇଛି, ବଢ଼ିଆ ହେଇଛି। ଏଇଟା ବାହାର ଏକ୍ଜିଟ୍, ଏଇଟା ପଶିବା ଆଉ। ଗର୍ଭଗୃହ ଭିତରେ ଏଣ୍ଟ୍ରି କଲୁ, କିଛି ଆଲାଉ ଅଛି। ଜୟ କିଛି ନାହିଁ, ଏଇଟା ଅଛି ଆଲାଉ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ନଟରାଜ ମୂର୍ତ୍ତି, ଗଜାନନ। ବଳଦ ବସୁଛନ୍ତି ଏଠି ଜଗିକି ଶିବଲିଙ୍ଗ ବାହାରେ।
ये जगह पहना दो। हाँ, इसको ऐसे पहना दो। हाँ,
ପୁରୁଣା କାଳିଆ ମନ୍ଦିର କେତେ ସେଠି ଚାଲିଛି, ଦର୍ଶନ ଚାଲିଛି ଠାକୁରଙ୍କର। ବାପା ପୂଜା ଠିଆ ହେଇଛନ୍ତି ଦର୍ଶନ କରିବା ପାଇଁ। ମାଲିସ କରୁଛନ୍ତି ସମସ୍ତେ, ପୁରା ଦର୍ଶନ କରୁଛନ୍ତି ସମସ୍ତେ। ପାଣି ଢାଳୁଛନ୍ତି। ବାପା ଦର୍ଶନ କରୁଛନ୍ତି। ବାପା ଉଠୁ, ବାପା। ଦର୍ଶନ କରି ଯାଉଛୁ ବର୍ତ୍ତମାନ ଆଗକୁ। ଚାଲ ଯିବା, ଉପରକୁ ଯିବା ବର୍ତ୍ତମାନ। କେତେ ପୁରୁଣା କାଳିଆ ଘର ସବୁ ମନ୍ଦିର ହେଇଛନ୍ତି, ଆଗରୁ ସବୁ ମନ୍ଦିର ଥିଲା। ଏମିତି ମନ୍ଦିର ଏସବୁ ମୁଗଲ ସାମ୍ରାଜ୍ୟ ସମୟରେ ଏସବୁ ଏଇଠି ଆକ୍ରମଣ ହେଇଥିଲା, ଲୁଣ୍ଠନ ହେଇଥିଲା ଏ ମନ୍ଦିରଟା ବହୁତ ଥର, 17 ଥର ଆକ୍ରମଣ ହେଇଥିଲା ଏ ମନ୍ଦିର ଉପରେ। ଏଠି ଠାକୁର ଅଛନ୍ତି ବୋଧେ, କଣ ଅଛି ଦେଖିବା। ଏଠି ବି ଲାଇନ୍।
कोई बात नहीं, धक्का मुक्की होती है, कोई
लाभादि प्राप्त्यर्थे ଦୀର୍ଘ ଆୟୁଷ୍ୟ, ନିରୋଗୀ ଆୟୁଷ୍ୟ ପ୍ରାପ୍ୟର୍ଥେ ସଦ୍ବିଦ୍ୟା ପ୍ରାପ୍ତ୍ୟର୍ଥେ।
ହଁ, ଖୁସି।
ପୂଜା ଅଭିଚୈତନ କର୍ମଣ ଅହଂ
ଯା ଯା ଯା। ଗର୍ଭଗୃହର ଭ୍ୟୁ। ଫୁଲ ମନ୍ଦିରଟା। ହଁ, ବାପା ତ ଇଏଟା ଦେଇଛି। ଫୁଲ ମନ୍ଦିର ଏଇଟା। ଏପଟେ ସୋମନାଥର ପୁରୁଣା ଠାକୁର ଇଏ ସବୁଠୁ। ଏଇ ମନ୍ଦିରଟା ଆଗରୁ ଏଇଠି ଥିଲା।
यही है, ये पीछे वाली रास्ता है जिससे हम लोग पहले आए थे। अब ये हम लोग सामने से आए हैं, सामने से ही चलेंगे। तो ये सब सामान वापस करना है, ये सब चीजें बदल दिया है इधर से।
ଏ ମନ୍ଦିରଟା ଅଛି। ଗୋଟେ ଏଣ୍ଟ୍ରି ଅଛି ବୋଧେ। ମୋବାଇଲ ଫୋବାଇଲ ଆଗେ ଡିପୋଜିଟ୍ କରିଦେଇ ପଳେଇ ଆସିବା, ତାପରେ ଯିବା ମନ୍ଦିର ଭିତରେ ପଶିବା। ମୋବାଇଲ ଡିପୋଜିଟ୍ କରିକି ଯିବା। ପଛପଟେ ମନ୍ଦିର ଅଛି। ମାଛ ଟ୍ରଲର କି ଗନ୍ଧ ଏଠି, କେତେ ଟ୍ରଲର ଦେଖନ୍ତୁ ରାସ୍ତା। କି ଗନ୍ଧ ପୁରା ଭଲ ଲାଗେ। ସୋମନାଥର ଭାଲକା ତୀର୍ଥରେ ପହଞ୍ଚିଗଲୁ। ଭାଲକା ତୀର୍ଥରେ ହେଉଛି ଜାଗାର ମହତ୍ଵ, ଯୋଉଠି ଜାରାଶବର ଶ୍ରୀକୃଷ୍ଣଙ୍କୁ ତୀର ମାରିଥିଲେ। ଶ୍ରୀକୃଷ୍ଣ ଆସିକି ଏଇଠି ବସିଥିଲେ ଭାଲକା ତୀର୍ଥରେ। ମାନେ ଏଇ ଜାଗା ଥିଲା ଯେତେବେଳେ, ଏଇଠି ଜାରାଶବର ତାଙ୍କର ତୀରଟା ବର୍ତ୍ତମାନ ଭେଦ ହେଇଥିଲା। ସେ ଜାଗାଟାକୁ ଲୋକେସନ କରିଦେଇଛନ୍ତି। ଆଉ ଦେଖିବା ଯିବା କେମିତି ଅଛି ଭିତରେ। ଆଉ ଏଇଟା ବାହାରର ଭ୍ୟୁ, ଯିବା ଦେଖିବା। ଚାଲ ଯିବା। ଭାଲକା ତୀର୍ଥରେ କଣ ଅଛି ଉଠେଇବୁ?
ତାକୁ ପୁରା ଜାଗାଟା ଅଛି।
ଭାଲକା ତୀର୍ଥରେ ବର୍ତ୍ତମାନ ପଶିଗଲୁ। ଶ୍ରୀକୃଷ୍ଣ କୀର୍ତ୍ତନ ଚାଲିଛି। ମା ପୁରା ମାସ୍କ ଫାସ୍କ ଲଗେଇକି ପୁରା ରେଡି। ବାପା ଗୋଟେ ମାସ୍କ, ମା ଗୋଟେ ମାସ୍କ।
ବାପା ଆମେ ଦି ଜଣ ଭକ୍ତ ହେଇନାହାନ୍ତି, ଆଉ ସବୁ ଭକ୍ତ ହେଇଯାଇଛନ୍ତି।
ଚପଲ ନେଇ ଆସିଲେ ନା, ତାତି ଅଛି ପାଦ କୁଚି କୁଚି। ଶ୍ରୀକୃଷ୍ଣ ଏଇଠି ବସିଥିଲେ ଶିଆଳ ନଟାରେ, ଏଇଠି ଶରଭେଦ ହେଇଥିଲା।
ଜରାଶବର ମାରିଥିଲା।
ହଁ, ତୀର ମାରିଥିଲେ ଏଇଠି।
ତୀର ମାରିଥିଲା। ଏଇଠି ମରିଥିଲେ ନା?
ହଁ, ସତ ରିଅଲ ଷ୍ଟୋରି। ଆଉ କଣ?
ରିଅଲ ଷ୍ଟୋରି, ହଁ।
ଚାଲ ଆଗ ଚାଲ, ସେପଟେ ଆଗ ସାଇଡରେ ପଳେଇଗଲୁ, ଆଗ ପଟେ ଯିବା। ମନ୍ଦିର ଏଣ୍ଟ୍ରି କରିଯିବା।
ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି, ତାଙ୍କ ପାଦରେ ଏଇଠି ତୀର ମାରିଥିଲେ ଜରାଶବର। ଏଇ ଜରାଶବର ବି ବସିଛନ୍ତି, କ୍ଷମା ପ୍ରାର୍ଥନା କରୁଛନ୍ତି।
ଗଛଟା।
ଗଛ ତଳେ ବସିଥିଲେ ନା? ଏଇ ଶିଆଳି ଗଛ ତଳେ ବସିଥିଲେ ଜରାଶବର, ଏଇଠି ଶ୍ରୀକୃଷ୍ଣଙ୍କୁ ତୀର ମାରିଥିଲେ ନା? ହଁ, ଭଗବାନ ପାଦ ଧରିକି ବସିଛନ୍ତି। ହଁ, ତୀର ବାଜୁଛି ନା ସେପଟେ ମାନେ ତୀର ବାଜିବାଟା ଏତେ ଭଲସେ ଦେଖାଯାଉନି।
ସର ବାଜିଲେ ଗୋଡ ପାଖରେ କଣ ତାଙ୍କର?
ଇଏ ତୀର ବାସିଛି ବା, ଏଇଟା ତୀର ବାସିଛି ଏଇଟା।
ହଁ, ବୁଝିପାରିନି।
ଶିବଲିଙ୍ଗ ସାଇଡରେ ଅଛି ତାର। ସାଇଡରେ ଗୋଟେ ସରୋବର, ସୁନ୍ଦର ସରୋବରଟା ତିଆରି କରିଛନ୍ତି। ସୁନ୍ଦର ଏଇ ସରୋବରଟା। ଓ ବଢିଆ ପାରା ଉଡୁଛନ୍ତି। କେତେ ପାରା ଉଡୁଛନ୍ତି ଏଠି। ଆହ! ଓ, ଏ ପାରା ଗୁଡ଼ା ମସ୍ତ ଲାଗୁଛି, ଉଡୁଛନ୍ତି। ଉଡ଼ିକି ଆସି ଦେଖିବା ଏବେ। ଭାଲକା ତୀର୍ଥ ଗୋଟେ ମନ୍ଦିର ଗୋଟେ। ପୁରା ମନ୍ଦିରର ଭ୍ୟୁ। ଜୟ ଶିବଜୀ। ଖୁସି ଆସୁଛି ଖରାରେ। ମା ବସିଛି। ଏ ମା ଏଟାକୁ ମୀନା ମାଉସୀ କହୁଛି। ମସ୍ତ ମନ୍ଦିରଟା ହେଇଛି। ବାର ଗଙ୍ଗା, ବାଣ ଗଙ୍ଗା, ବାର ଗଙ୍ଗା, ବାର ଗଙ୍ଗା। ମାନେ ଏଇଠି ଜାରାଶବର ଶ୍ରୀକୃଷ୍ଣଙ୍କୁ ତୀର ମାରିଥିଲେ, ମାନେ ଏଇ ଜାଗାରୁ। ଫାଷ୍ଟ ଯାଇଥିଲୁ ଯୋଉଠି ତୀର ଭେଦ ହେଇଥିଲା, ଶ୍ରୀକୃଷ୍ଣ ବାଜିଥିଲା ସେଇଠି। ବର୍ତ୍ତମାନ ଏଇଠି ଗୋଟେ ଶିବଲିଙ୍ଗ ସମୁଦ୍ର ଭିତରେ ଅଛି। ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଓହ୍ଲେଇ ଓହ୍ଲେଇ ଯିବାକୁ ପଡୁଛି ଏମିତି ଏମିତି, ରାସ୍ତା ଠିକ ସେ ନାହିଁ। ଏ ପାହାଚ ଜଷ୍ଟ ଓହ୍ଲେଇ ଓହ୍ଲେଇ ଆସୁଛୁ। ଶିବଲିଙ୍ଗ ପାଖକୁ ଯାଇ ହବ ନା ଦେଖୁଛି। ସମୁଦ୍ର ଭିତରେ ଲିଙ୍ଗଟା ଅଛି ପୁରା ସମୁଦ୍ରଟା ପଛରେ।
ଦେଖାଯାଉନି।
ହଁ, ଦେଖିବା ଯିବା କେମିତି ଅଛି। ମାନେ ପଥର ବହୁତ ସମୁଦ୍ର ପାଖରେ। ଯିବା ଦେଖିବା କେମିତି ବାଣ ଗଙ୍ଗା ଅଛନ୍ତି। ଏଇଟା ଗୋଟେ ଭଲ ଜାଗା ଗୋଟେ। ରାତିରେ ପୁରା ସମୁଦ୍ର ଭିତରେ ଏଇ ଶିବଲିଙ୍ଗଟା ପୁରା ପଶିଯାଏ, ଡୁବିଯାଏ। ଏବେ ତ ପୁରା ଅଛି, ଦେଖାଯାଉଛି। ହଁ, ଯାଇ ହେଉଛି ମନ୍ଦିର ପାଖକୁ ବର୍ତ୍ତମାନ, ଶିବଲିଙ୍ଗ ପାଖକୁ। ରାତିରେ ପୁରା ଏଇଟା ପୁରା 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 ପାଣି ହେଇଯାଏ। ଆମେ ଯୋଉଠି ଯାଉଛୁ ସେଟା ପୁରା ପାଣି ହେଇଯିବ। ରାତିରେ ବି ଦେଖିବି ଏଇ ଜାଗାଟା, ଆମେ ଷ୍ଟେସନ ଗଲେ ଦେଖେଇବି, ପୁରା ପାଣି ହେଇଯାଇଥାଏ ପୁରା ପଥର। ହଁ, ଶିବଲିଙ୍ଗ ପାଖରେ ବା। ହଁ, ଠାକୁର ପାଖରେ ଅଛି। ହଁ, ଏଇଠି ଶିବ ବାପା ଠିଆ ହେଇଛନ୍ତି ଶିବଲିଙ୍ଗ ପାଖରେ ବର୍ତ୍ତମାନ। ହଁ, ଯାଉଛି ଯାଉଛି।
ଯାଉଛୁ ଆମେ ପୁରା ଲିଙ୍ଗ ପାଖକୁ ଯାଉଛୁ, ଚପଲ ନେଇ।
ଶିବଲିଙ୍ଗ ଠାକୁର ଏଇଠି ଚପଲ ରଖିଦେବା, ରଖି ଶିବ ପାଖକୁ ଯିବା। ଆରାମସେ ଆସିବେ, ଗୋଡ଼ ଖସୁଛି। ଲୋକ ଫଟୋ ଉଠୁଛି, ବାପା ଠିଆ ହେଇଛି ସମୁଦ୍ର ଭିତରେ। ଏଟା ରାତିରେ ପୁରା ଏଇ ପାଣିରେ ବୁଡ଼ିଯାଏ। ରାତିରେ ପାଣିରେ ପୁରା ପୁରା ବୁଡ଼ିଯାଏ ଏଇଟା। ହଁ, ଆମେ ଦେଖିବେ, ଷ୍ଟେସନ ଯିବା, ଦେଖିବେ। ଚାଲ ଚାଲ ଚାଲ, ଠିଆ ହବ। ପୁରା ସମୁଦ୍ର ଗଲେ ମନ ଦେଖାଉଛି ଏଠୁ। ଆବା ଠିଆ ହେଲାନି। ସେଠି ଗୋଟେ ଲିଙ୍ଗ ଅଛି। ଠିଆ ହବ। ସବୁ ଫଟୋ ଉଠୁଛନ୍ତି। ଏଇଭଳିଆ ଭ୍ୟୁ। ଚାଲ, ଆରାମସେ ଆରାମସେ। ମନ୍ଦିର ସେ ଦେଖାଯାଉଛି ତାକୁ। କଣ ହେଲା କିଏଟା? ସିଂହ ଉପରେ ପାଣି ଢଳା ହଉଛି ବର୍ତ୍ତମାନ, ମଉସା ମାଉସୀ ଢାଳୁଛନ୍ତି। ଚପଲ ବାଲା ଠାକୁର ବା ଚପଲ ବାଲା। ହଁ, ସରିଲା। ଫଟୋ ଉଠି। ଶିବଲିଙ୍ଗ ସାମ୍ନାରେ ପୁରା ପାଣି ଭିତରେ ସମସ୍ତେ ଛିଡ଼ା ହେଇଛନ୍ତି ବର୍ତ୍ତମାନ। ହଁ।
ଟ୍ରଲର ଫ୍ଲର ଚାଲିଛନ୍ତି ବହୁତ ଗୁଡ଼େ। ପହଞ୍ଚିଲୁ ବୀରଭଜନ ମହାଦେବ। ଏଟା ଗୋଟେ ପୁରାତନ ମନ୍ଦିର।
ନାଇଁ, ପୁରାତନ ଲାଗୁନି।
ଲାଗୁନି, କିନ୍ତୁ ସେ କହିଛନ୍ତି, ଯାହା କହୁଛନ୍ତି ଆମେ ଶୁଣିବା କଥା। ଆଉ ମନ୍ଦିର ଭିତରକୁ ଯିବା ବର୍ତ୍ତମାନ। ଖରା କଣ କହୁଛି? क्या है भाई? मोबाइल ऑफ करना है। Okay okay. ମନ୍ଦିର ପଛପଟେ ସବୁ ଛୋଟ ଛୋଟ ମନ୍ଦିର ଅଛି। ଠାକୁରଙ୍କ ଜାଗା, ଫେମସ୍ ମନ୍ଦିର। ଆଉ ସାମ୍ନାରେ ହିରଣ ନଦୀ, ଏଇଟା ହଉଛି ହିରଣ ନଈ। ହିରଣ ନଈ, ସେ ଆଗରେ ତ୍ରିବେଣୀ ସଙ୍ଗମ ଅଛି। ହିରଣ ଗୋଟେ ନଈ, କପିଳା ଗୋଟେ ନଈ, ଦୁଇଟା ମିଶିକି ସମୁଦ୍ରରେ ମିଶିଛି। ସେଟା ହଉଛି ତ୍ରିବେଣୀ ସଙ୍ଗମ କହୁଛନ୍ତି। ଯିବା। ଏଇଟା ହଉଛି ହିରଣ ନଈ, ଆଗରେ କପିଳା ନଈ ମିଶିକି ଯୋଉ ଦେଖିନାହାନ୍ତି, ଯୋଉ ତ୍ରିବେଣୀ ସଙ୍ଗମ ହେଇଛି, ସେଇଟା ଆଗରେ ଦେଖିବା। ଆଉ
पूरा लिखा हुआ है ना?
हाँ जी, और यहाँ पे लिखा हुआ है, हाँ, गीता मंदिर लिखा हुआ है, लक्ष्मी नारायण मंदिर, कृष्ण पादुका जी, श्री बलदेव जी गुम्फा। इसमें क्या? हाँ, बस ଭିତରେ ଅଛି। ହଁ, ଯିବା ଭିତରକୁ ବର୍ତ୍ତମାନ। ଏ ଗୀତା ମନ୍ଦିର ଫାଷ୍ଟ ପଡ଼ିବ, ଯିବା, ପଳେଇବା। ଓ, ଖରାଟା ଯୋଉ ହଉଛି, ଭାରି କଷ୍ଟ ହଉଛି, କଷ୍ଟ। ଖୁସି ପୁରା ମୁଣ୍ଡ ଫୁଣ୍ଡ ଦେଖା ଏ ସମୋସା ମୁଣ୍ଡଟା, ସମୋସା ମଉସା ଚିକିଣିଆ ଦେଖାଯାଉଛି। ସମୋସା ମୁଣ୍ଡ ମୋର ପୁରା ନଷ୍ଟ ହେଇଗଲାଣି।
ଆଗରେ ପଡିଯାଉଛି ନା।
ଏ ଗୀତା ମନ୍ଦିର, ଶ୍ରୀ ଗୀତା ମନ୍ଦିର ପା ଆଗେ ଶ୍ରୀକୃଷ୍ଣ ମନ୍ଦିର ବୋଧେ। ମା ବସି ପଡ଼ିଲାଣି ଥକିକି। ଶ୍ରୀକୃଷ୍ଣ ମନ୍ଦିର। କିଛି ଅବସର ଭିଡ଼ିଓ ହେଉଛି। ବାପା ଆସି ପହଞ୍ଚିଗଲେଣି। ଖୁସି ଏ ବାବା ଭକ୍ତରେ ପୁରା ଗଦ ଗଦ। ଲୋକମାନେ ସବୁ ପୂଜା କରୁଛନ୍ତି। ଆସ। ମା କହୁଛି ଡିଉ ଯିବା ପାଇଁ। ଡିଉ ଯିବାକୁ ସମୟ ନାହିଁ ଆମ ପାଖରେ। ବାହାରିଥିଲେ ଆଗରୁ ବାହାରିଥିଲେ ଶୀଘ୍ର ହେଇଥାନ୍ତା। ଆମେ ଘଣ୍ଟା 2 ଘଣ୍ଟା ବସିଗଲୁ। ଏଇଟା କ'ଣ ମନ୍ଦିର ଗୋଟେ? ସାମ୍ନା ପଟେ ବସିବ। ଲକ୍ଷ୍ମୀ ନାରାୟଣ ମନ୍ଦିର, ଗୀତା ମନ୍ଦିର ସାଇଡ୍ରେ ଏଟା ପୁରା ସେ ଏକା ଟାଇପ୍ର ମନ୍ଦିର ଆଉ ଲକ୍ଷ୍ମୀ ନାରାୟଣ। ଆଉ ମା ଆସିଲେ ବାହାରିକି। ପୁରା ଗ୍ଲୋ ପୁରା। ଆଉ ଲକ୍ଷ୍ମୀ ନାରାୟଣ ଅଛନ୍ତି। ଆଉ ଓକେ, ଯିବା। ବାହାରିକି ଆସିକି ବର୍ତ୍ତମାନ କାଶୀ ଭିତରେ ଛୋଟ ଛୋଟ ମନ୍ଦିର ବହୁତ ଅଛି ଏଠି। ମହାଦେବ, କୃଷ୍ଣ ଚନ୍ଦ୍ର ପାଣପୁଦା। କାଇଁ ପାଦ? ହଁ, ଏଠି କୃଷ୍ଣଙ୍କ ପାଦ ଦେଖିଛନ୍ତି। ଚାଲ ଯିବା, ଆଗକୁ ଯିବା। ତୀର୍ଥ ଜାଗା। ଆଉ ନଈ ଭିଉଟା ବଢ଼ିଆ ଆସୁଛି, ଦେଖ, ମସ୍ତ ଲାଗୁଛି ଯୋଉ ଭିଉଟା।
ଅମ୍ବିକେଶ୍ୱର ମହାଦେବ।
ଛୋଟ ଛୋଟ ମନ୍ଦିର ବହୁତ ଅଛି ଏଠି। ଅମ୍ବିକେଶ୍ୱର ମହାଦେବ। ଗୋଡ଼ ତାତି ଯାଉଛି ଭାଇ, ଉଠି କରିହେବନି କିଛି। ବସିବାକୁ ଭଳିଆ ସେଠି ପଡ଼ିଯାଉଛି। ହଁ, ବାପା ଆସୁଛନ୍ତି ପାଣି ଫାଣି ନେଇକି। ନା ମ, ଏଟା କି ଗୋଟେ କହିଲା। ସାଇଡ଼ର ନଈଟା। ଯିବା ସେଠି କ'ଣ ଅଛି ଆଗରେ?
ମଉସା, ଆମେ କେତେଟା ମନ୍ଦିର ଦର୍ଶନ କରିସାରିଲେଣି ଅବିକା?
ଛଅଟା।
ନାଇଁ, ଏଇ ଆ ଭିତରେ।
ମାନେ ଏଇ ଏରିଆ ଭିତରେ?
ହଁ, ଏଇ ଏରିଆ ଭିତରେ।
ବର୍ତ୍ତମାନ ପାଞ୍ଚଟା ମନ୍ଦିର ଦର୍ଶନ କରୁଛେ।
ପାଞ୍ଚଟା ବର୍ଷ। ଆଉ ଆଗକୁ ଆହୁରି କେତେଟା ଅଛି?
ଆଉ ତିନିଟା ଅଛି।
ଆଉ ତିନିଟା ଅଛି, ଚାଲ। ସେମାନେ ସବୁ ରହିଗଲେ ମଉସା ପଛରେ, ଖରାରେ କେହି ଆଉ ଆସିଲେନି। ଆମେ ମଉସାଙ୍କର ମୋର କେବଳ ଆସିଛୁ। ଚାଲନ୍ତୁ ଯିବା ଆଗକୁ। ପହଞ୍ଚିଗଲୁ ଶ୍ରୀ ଶ୍ରୀ ହର ହର ମହାଦେବ ମନ୍ଦିରରେ। ଚାଲନ୍ତୁ ଯିବା ମଉସା, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ଏଠି ପୁଣି ଆଉ ଗୋଟେ ମନ୍ଦିର ରହିଛି, ଶ୍ରୀ ବିଶ୍ୱନାଥ ମହାଦେବ।
ବାବା, କେତେ ବଡ଼ ଲିଙ୍ଗ!
ବାପରେ, ନା ଦେଖିବା। ହଁ, କ୍ଲିୟର ହଉନି ମଉସା।
ଭୀମନାଥ ମହାଦେବ।
ହଁ ପ୍ରଭୁ। ଏଇଟା ଦେଖନ୍ତୁ, ବଳଦେବଜୀ ମନ୍ଦିର। ଏ ଏରିଆ ଭିତରେ ଆଠଟା ମନ୍ଦିର ରହିଛି। ଭିତରକୁ କ୍ୟାମେରା ଆଲାଉ ଅଛି କି ନାହିଁ? କେହି ତ କାହିଁ ନାହାନ୍ତି ଭିତରେ। ହଁ, ପ୍ରଭୁ।
ଅମରନାଥ ମହାଦେବ। ଏଠି କ'ଣ ଏତିକି ମନ୍ଦିର ଅଛି? ଶଙ୍କରାଚାର୍ଯ୍ୟ ମୂର୍ତ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ସରସ୍ୱତୀ ମାତାଜୀ, ଶ୍ରୀ ୟନ୍ତ୍ରମ ଦର୍ଶନ, ଲକ୍ଷ୍ମୀ ମାତାଜୀ। ଖାଲି ଛୋଟ ଛୋଟ ମନ୍ଦିର ଗୁଡ଼ା ଆଣିକି ଏଠି ସାଇଟ୍ ସିନ୍ କରାଉଛନ୍ତି। କିଛି ନାହିଁ ଏ ଭିତରେ ଆକ୍ଚୁଆଲି। ଖାଲି ବୁଢ଼ା ବୁଢ଼ୀ ଭଳିଆ ଆମକୁ ଆଣିକି ବୁଲଉଛନ୍ତି। ଆସିଛେ, ବୁଲିଦବା, ଆଉ କ'ଣ କରାଯିବ? ବୁଲିକି ପଳେଇବା। ସାଇଡ଼୍ରେ ଦୋକାନ ଫୋକାନ ଅଛି। ଚାଲ ଯିବା, ଦେଖିବା କ'ଣ ଅଛି। ଭଲ ମନ୍ଦିର ଦେଖାଯାଉଛି ଦୂରରୁ। ଆମ ସବୁ ଲୋକ ବସିଛନ୍ତି ଅଟୋ ଭିତରେ, ବ୍ଲୁ ଚଷମା, ଗ୍ରୀନ୍ ଚଷମା ପିନ୍ଧି ବସିଛନ୍ତି। କାମନାଥ ମହାଦେବ। ଏସବୁ ଛୋଟ ମନ୍ଦିର ଅଛି ଆଉ। ଗୁମ୍ଫା ଗୋଟେ ଅଛି, ଗୁମ୍ଫା କେ ଜାଣି ରାସ୍ତା, ଗୁମ୍ଫା ରାସ୍ତା। ଭାଇ, ଗୁମ୍ଫା किधर है? ଗୋଟେ ଗୁମ୍ଫା ଦେଖିବା। ସରସ୍ୱତୀ ମାତାଜୀ ଗୁମ୍ଫା। ସୋମନାଥ ମନ୍ଦିର ଏ ଗୁମ୍ଫା ଅଛି ଭିତରେ। ଭିତରେ ପଶିବା ବର୍ତ୍ତମାନ। କ'ଣ ଗୁମ୍ଫା ଅଛି, ଗୁମ୍ଫା ଭିତରେ ପଶି ପଶି ଆମେ ଯାଉଛୁ। ଇସ୍, ଗୁମ୍ଫା ବାହାର। এটা ଗୁମ୍ଫା ପଶୁରୁ ବାହାରି ଗଲୁ ସାଙ୍ଗେ ସାଙ୍ଗେ। तो उसमें ଗୁମ୍ଫା है। ଏଠି ଗୁମ୍ଫା ଭିତରେ ପଶି ପଶି ଯିବା, ଦେଖିବା। ଓକେ। ଗୁମ୍ଫାରେ କ'ଣ ଶୋଇଛନ୍ତି ଭାଇ?
ଯାଉଛୁ ପଞ୍ଚୁ ପାଣ୍ଡବ ଗୁମ୍ଫାକୁ। ଏଇଟା ଭଲ ଜାଗାଟା। ଖୁସି ଆସେ, ପଞ୍ଚୁ ପାଣ୍ଡବ ଗୁମ୍ଫା ଦେଖି ଆସିବା। ସାଇଡ୍ ସାଇଡ୍ ଦୋକାନ ବଜାର ଲାଗିଛି ଏମିତି। ସେଠି ସେ ପୂଜାରୀ ଶୋଇଥିଲା ସେ ଗୁମ୍ଫା ଭିତରେ। ମୁଁ ରେକର୍ଡିଂ କରି ନେଇଗଲି। ସେ ଗୋଟେ ଦୋକାନୀକି ଦେଖିଲି, ସେ କହୁଛି ମନ୍ଦିର ଶୋଇଛି ସେ ପୂଜାରୀ। ସେମାନେ ସବୁ ଭିଡ଼ିଓ ଭାଇରାଲ ହେଇଯିବ ବର୍ତ୍ତମାନ। ମନ୍ଦିରରେ ପୂଜାରୀ ଶୋଇଥିଲା। ହଉ, ଚାଲ ଯିବା ବର୍ତ୍ତମାନ ପଞ୍ଚୁପାଣ୍ଡବ ଗୁମ୍ଫାକୁ। ଦେଖିବା ପଞ୍ଚୁ ପାଣ୍ଡବ ଗୁମ୍ଫାଟା କ'ଣ କେମିତି ଅଛି। ପାହାଚ ବାଟେ ଯିବା। ସୂର୍ଯ୍ୟ ମନ୍ଦିର ବି ଏଇଠି ଅଛି। ସୂର୍ଯ୍ୟ ମନ୍ଦିରଟା ଏଇଠି ଅଛି। ମୁଁ କେବେ ସୂର୍ଯ୍ୟ ମନ୍ଦିର ଦେଖିନି। ହଁ, କୋଣାର୍କରେ ଅଛି, କିନ୍ତୁ ସେଠି ତ ସୂର୍ଯ୍ୟଙ୍କ ଦେବତାଙ୍କ ମୂର୍ତ୍ତି ଫୂର୍ତ୍ତି କିଛି ନାହିଁ। ଏଇଠି ଦେଖିବା କ'ଣ ଅଛି। ସୂର୍ଯ୍ୟ ମନ୍ଦିର। ହଁ, ଏଠି ସୂର୍ଯ୍ୟ ଠାକୁର ମୂର୍ତ୍ତି ଅଛି।
ସୂର୍ଯ୍ୟକୁଣ୍ଡ, ବାପରେ, ସୂର୍ଯ୍ୟକୁଣ୍ଡ। ସୂର୍ଯ୍ୟକୁଣ୍ଡ।
ନା, ସେ ଗୁମ୍ଫାଟା ସେପଟେ ଯିବା। ଏଇଟା ବାବା ଏଇ ଗୁମ୍ଫା ନୁହେଁ।
ଏଇଟା କୁଣ୍ଡଟା ଏଇ ସାମ୍ନାରେ।
କୁଣ୍ଡଟା ଖାଲି।
ନା।
ନା, ଗୁମ୍ଫା ସାଇଡରେ ଅଛି।
ହେଇ।
ପୁରା କରିଦେ। ନା, ଯାଉନି। ଚାଲ। ନା, ଏଇଟା ଯାଉଛି ଆମେ। ସାଇଡଟା ସେ ଯୋଉ ବାହାରେ
ଗୁମ୍ଫା ଭିତରକୁ ଏଣ୍ଟ୍ରି କରୁଛୁ ସମସ୍ତେ। ଏପଟେ ମାସିମା ଆମର। ବାବା, ବାବା, ଗୁମ୍ଫା ଭିତରକୁ ଯିବେ ନା ଯିବେନି? କୋଉ ଗୁମ୍ଫା ଭିତରେ ତ ପଶୁନାହାନ୍ତି। ଚାଲନ୍ତୁ, ଚାଲନ୍ତୁ। ଏଇ ଗୁମ୍ଫା ଭିତରେ ଏଣ୍ଟ୍ରି। ପଞ୍ଚ ପାଣ୍ଡବ।
କୁହନ୍ତୁ ଆଗେ। ବାବା ଯିବେନି। ମଉସା, ଆପଣ ଯିବେ? ଆପଣ ଯାଆନ୍ତୁ। ମୁଁ ଯିବିନି। 18 ବର୍ଷ ଛୁଆ।
ନ୍ୟାରୋଟା।
ବହୁତ ନ୍ୟାରୋ।
ନ୍ୟାରୋ ବହୁତ। ମଉସା ଯାଆନ୍ତୁନି, ଆମେ ଦେଖିକି ଆସୁ ନହେଲେ। ସବୁ ଡରୁଛନ୍ତି ଯିବା ପାଇଁ ଗୁମ୍ଫା ଭିତରକୁ। ଗୁମ୍ଫା ଭିତରେ ଏଣ୍ଟ୍ରି କରୁଛୁ। ବାପରେ, ହେ ପ୍ରଭୁ! ଆମେ ଗୁମ୍ଫା ଭିତରେ ପଶୁଛୁ। ବସି ବସି ଯିବାକୁ ପଡ଼ିବ। ଏ ମା, ବସି ବସି ଯାଉଛୁ, ବସି ବସି, ବସି ବସି। ହଁ, ଆସ ଆସ। ଗୁମ୍ଫା ତଳେ ଆସୁଛନ୍ତି ସବୁ। ନାଇଁ ନାଇଁ, ବସି ବସି ଆସ ଆସ। ଦର୍ଶନ ସରିଗଲା, ଏବେ ଆମେ ଯାଉଛୁ ଉପରକୁ। କିଛି ବି ନାହିଁ, ସମସ୍ତେ ମିଛି ମିଛିକା ଡରଉଛନ୍ତି, କହୁଛନ୍ତି ନା ଦମ ଘୁଟତା ହେ। ଏବେ ଉପରକୁ ଟିକେ ଯିବା। ବାପରେ!
ଗୁମ୍ଫା ଭିତରୁ ପଶିକି ଗଲେ ଆପଣ କ'ଣ ଲାଗିଲା?
ସେଠି ସ୍ପିରିଚୁଆଲ ପାୱାର କିଛି ଅଛି।
ଆପଣ ଲାଗିଲା?
ଶକ୍ତି, ଠାକୁରଙ୍କର ବି ଶକ୍ତି ଅଛି।
ତା ଭିତରେ। ଏଇଟା କ'ଣ ହେଇଥିଲା, କ'ଣ କଲେ, ପଞ୍ଚୁ ପାଣ୍ଡବଙ୍କର ହଉଛି ଆରାଧ୍ୟ ଠାକୁର ଇଏ। ତାକୁ ଆଣି ଏଇ ଗୁମ୍ଫା ଭିତରେ ସେ ଲୁଚେଇଥିଲେ।
ରଖିଥିଲେ।
ହଁ, ଆପଣ ସେଥିପାଇଁ ଟିକେ ଫିଲ୍ ହେଲା ଆଉ।
ବହୁତ କିଛି ଫିଲ୍ ସେଠି ଗଲେ, କିନ୍ତୁ ଭିତରେ ଯେମିତି ଠାକୁରଙ୍କର ଗୋଟେ ଶକ୍ତି ଥିଲା ଭଳିଆ ଗୋଟେ ସ୍ମେଲ୍ ଆସୁଛି, କିଛି ଜଣେ ଅଛନ୍ତି।
ଲାଗିଲା ଆପଣଙ୍କୁ?
ଠାକୁରଙ୍କର ଶକ୍ତି ଅଛି।
ହଁ, ମନ୍ଦିର, ରାମ ମନ୍ଦିର ପହଞ୍ଚିଗଲୁ। ବାହାର ଭିଉ ଏମିତି। ରାମ ମନ୍ଦିର ଏଇଟା ଏବେ ଏବେ ତିଆରି ହେଇଛି ରିସେଣ୍ଟ, ତଥାପି 8-10 ବର୍ଷ ହବ। ରିସେଣ୍ଟ ଟୁରିଷ୍ଟ ଆଟ୍ରାକ୍ସନ୍ ଏଇଟା। ଆଉ ରାମ ମନ୍ଦିର ଗେଟ୍ଟା ଏଇଟା ଏମିତି।
ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଶ୍ରୀରାମ।
जोर से बोलो जय श्री राम। ରାମଚନ୍ଦ୍ର, ଶ୍ରୀକୃଷ୍ଣ। ମନ୍ଦିରଟା ବଢିଆ ହେଇଛି। ହଁ, ଓହୋ, ପାଦ ପୁରା ତାତି ଯାଉଛି ରେ, ତଳଟା ପୁରା ଖରା ହେଇଛି। ମାଧବ ହେ ମାଧବ, ଏ ତା ପାଣି ପୁରା ଲାଭ କିଛି ହଉନି, ବେଶୀ ବେଶୀ ତାତିଗଲା। ଓହୋ ଓହୋ, ପୁରା ତାତିଗଲା ରେ। ଖରାଟା ପ୍ରବଳ ହେଉଛି, ପୁରା ତାତି ଯାଉଛି ବଡ଼ ବଡ଼। ହଁ, ଖାଇବା ଜିନିଷ ଅଛି। ହଁ, ଖାଇବା ମିଳୁଛି ଅଛି, ଖାଇବା ଅଛି, ଏଠି ଖାଇବା ଅଛି, ତ ଚାହିଁଲେ ଖାଇପାରିବ।
ତମେ ଏଠି ପକେଇ ସମସ୍ତଙ୍କୁ ଯାଏ ଗାଈ ଗୋଡ଼ ଭଳିଆ ଗୋଳଉଛ, କିଏ କୋଉଠି ଖାଇବେ କଣ କରିବେ କିଛି ଜାଣିପାରୁନାହାନ୍ତି। ଟ୍ରେନ୍ ଭଳିଆ ଆମେ କିଛି କହିପାରୁନୁ, ଆମେ କିଛି ଜାଣିପାରୁନୁ। ଡବା ଗୁଡ଼ା।
ବଢ଼ିଆ ମନ୍ଦିରଟା ହେଇଛି। ଓ, ଆମ ଟିମ୍ଟା ପୁରା ଆସୁଛନ୍ତି।
ଚାଲେ।
Team member. Madhav ହେ ମାଧବ, ଚାଲ ଚାଲ, ଜୟ ଶ୍ରୀରାମ। ସବୁ ଅଲ ଜଣ ଭାଙ୍ଗିଛି, ତୋର ଭାଙ୍ଗିଯିବ ପୁଣି। ବଢ଼ିଆ ହେଇଛି ମନ୍ଦିରଟା। ଜୟ ଶ୍ରୀ ରାମ, ରାମ जी की जय। श्री राम, ଜୟ ଶ୍ରୀ ରାମ, ଜୟ ବଜରଙ୍ଗବଲି, ଜୟ ଗଣେଶ ଜୀ। ହନୁମାନ ଜି ରାମଙ୍କ ସାଇଡ଼ରେ। ଖାଇବା ଲାଗି ଭୋକ କଲାଣି, ଆସି 3:30 ବାଜିଲାଣି। ହୋଟେଲ ମାଧବ, ଭଲ ଖାଇବା କରାହେଇଛି ଏ ରେଷ୍ଟୁରାଣ୍ଟରେ। ଖାଇଦେବା ଆଗେ, ତାପରେ ରୁମ୍କୁ ପଳେଇବା, ରୁମ୍ରେ ରେଷ୍ଟ ଫେଷ୍ଟ କରିବା। ରେଷ୍ଟ ଫେଷ୍ଟ କରିକି 5ଟା ବେଳକୁ ବାହାରିବା। ହୋଟେଲଟା କୋଉଠି? ହାଣ୍ଡିଆ।
ହଁ, ହାଣ୍ଡିଆ କଣ? ହାଣ୍ଡିଆ ଏଇଟା, ହାଣ୍ଡିଆ ଏଇଟା ସାଲାଡ ଫାଲାଡ ସବୁ କେତେ ପ୍ରକାର ସବୁ ଥୋଇ ଦେଇଛନ୍ତି।
ଗୁଜୁରାଟ
ଗୁଜୁରାଟ ଥାଳିରେ ଏଇଟା ସବୁ ଷ୍ଟାର୍ଟର ଗୁଡ଼ା
ଆଚାର, ସଲାଡ, ଲେମନ।
ମଉସା କହିବେ କଣ ଥୁଆ ହେଇଛି ମଉସା?
सलाद, अचार, लेमन, हरी मिर्ची और क्या?
ଏଇ କଣ କାକୁଡି, ଏଇଟା ଗୋଟେ କଣ ମଝିରେ ଗୋଟେ କଣ ଥୁଆ ହେଇଛି ଗୋଟେ।
ସବୁ ଖାଇବା ମିଶି ଭଲ।
ସବୁ ବସିଯାଇଛନ୍ତି ଖାଇବା ପାଇଁ। ମଉସା ସେପଟରେ, ବାପା ଏପଟରେ, ମୁଁ ଏଇଠି। ଖାଇଦେବା, ଜୋରେ ଭୋକ ହେଲାଣି। ଆସିଯାଉ ଆଉ ସବୁ ଖାଦ୍ୟ ଆମର ଖାଲି ଥାଳି ଧରିକି ବସିଛନ୍ତି ସବୁ। ସୀମା ହାଣ୍ଡିଆ ଆଉ ଜାଲେ ଇଏ ବସିକି ପିଉଛନ୍ତି। ଏଇ ଇଏ ଆସିଗଲା ସବଜି ଫବଜି କଣ ସବୁ, ହଁ, ସବଜି ସବୁ ଚାମଚରେ ନେଇଯିବା ପାଇଁ କହିଲା ସବୁ।
ମୁଁ ଖାଇଦେବି କୋଡ଼ିଏ।
क्या बोला इसको?
ପାମ୍ପଡ଼ ଆଜ୍ଞା।
ଯାଉଛୁ ବିଚ୍ ସାମ୍ନାରେ ବଢ଼ିଆ ଟେମ୍ପଲଟେ କରିଛନ୍ତି। ସାମ୍ନା ଓସେନ୍ ଭ୍ୟୁ, ସମୁଦ୍ର ସମ୍ପଦ ମନ୍ଦିର ଗୋଟେ। बाहर निकलने की रास्ता, एग्जिट पॉइंट। ଲକ୍ଷ୍ମୀ ମନ୍ଦିର ଗୋଟେ। ବିଚ୍ ଯାଇକି ଦେଖିବା କେମିତି ଅଛି। ବିଚ୍ ପାଇଁ ଏମିତି ବନେଇ ଦେଇଛନ୍ତି। Ticket charges what? Beach ପାଇଁ ଟିକେଟ୍। ଏପଟୁ ଯିବେ ସମୁଦ୍ର ବସିବା ପାଇଁ।
କେବଳ ଟିକେ ସିଷ୍ଟମ କ'ଣ ଏଠି ମାନିବାକୁ ପଡ଼ିବ। ସି ବିଚ୍ ପାଇଁ ବି ଟିକେଟ୍। ବିଚ୍ ଆସିଗଲା। ଆକାଶ ବଢ଼ିଆ ଦେଖାଯାଉଛି, ପୁରା ପରିଷ୍କାର ପରିଚ୍ଛନ୍ନ ଦେଖାଯାଉଛି। ସାମ୍ନାରେ ବିଚ୍।
ନା ବିଷ୍ଣୁ ମଉସା କହିଦେଇଛି।
ସେପଟେ ଅଛି। ଆପଣ ସେପଟେ ଯାଆନ୍ତୁ, ଆମେ ଆଗରୁ ଆସୁଛୁ। ଆଗରେ ଆସିବା, ଆମେ ଆସିବା ଆଗରେ। ଏଇ ଭିଡ଼ିଓ ଫଟୋଟା ଆସିବ, ଏଇ ମନ୍ଦିର ଫଟୋଟା ଆସିବ। ତ ତମେ ଏଇ ଭିତରେ ଥା। ଦ୍ୱାରକାଧୀଶ ମନ୍ଦିର ଆସନ୍ତୁ ତ, ସେ ଥାଆନ୍ତୁ ବେଶୀ। ସୋମନାଥ ଟେମ୍ପଲ ଭିଉ ଆସୁଛି ପୁରା ଏଠୁ ବାହାରୁ ମନ୍ଦିରଟା। ଏଟା କ୍ଲିୟର ଭ୍ୟୁ। ଏଇଟା ପାଇଁ ଆଇଲି କରିବା ପାଇଁ ପୁରା କ୍ଲିୟର। ଓ, ଏଇଟା ସୁପର, ପୁରା ସୁନା ଲାଗିଛି। ମନ୍ଦିର ରହିବ ସୋମନାଥ ମନ୍ଦିର। ଆଉ ବ୍ୟାକ୍ ସାଇଡ୍ ଆସିଥିଲୁ ଫଟୋ ଖିଚିବା, ଫଟୋ ଉଠେଇବା, ଭିଡ଼ିଓ କରିବାକୁ। ଆଉ ବହୁତ ଦୂରରେ ଅଛି। ପଛରେ ଦେଖାଯାଉଛି, ଟିକେ ଦେଖାଯାଉଛି ସାଇଡ୍ରେ ସମୁଦ୍ରଟା। ଭିଡ଼ିଓଟା କୋଉଠି ନେଲେ ଭଲ ଆସେ କେଜାଣି, ରାସ୍ତା ଦେଖିବା। ସେ କ'ଣ ଅଟୋ ବାଲା ତ ନେବ ଆମକୁ ଛାଡ଼ିଦେବେ ଷ୍ଟେସନ। ଯଦି କରିହେବ ଭିଡ଼ିଓଟା, କୋଉ ରାସ୍ତା ନ ଦେଖିବେ। ସେ ଯଦି ଆସିଲା ଦେଖିବା, ଯଦି ଉଠେଇ ହେବ, ଯଦି କରିହେବ। କ୍ୟାମେରା ଆଲାଉ ନାହିଁ ମନ୍ଦିର ତ ସେଇଟା ବଡ଼ ଅସୁବିଧା ପ୍ରୋବ୍ଲେମ୍ ହେଇଯାଉଛି। ଚାଲ ଯିବା ବର୍ତ୍ତମାନ ସି ବିଚ୍। ସି ବିଚ୍ ତା ସାଇଡ୍ରେ ପୁରା ସମୁଦ୍ରଟା। ଚାଲ ଯିବା। ଲୋକ ସବୁ ଜଗିଂ ଏଠି ଅନଉଛନ୍ତି। ଚାଲ।
ଗପି ଗପି କଣ ଯାଉଛି?
ହଁ, ମୋବାଇଲଟା ଦେଖିକି ଗପି ଗପି ଯାଉଛନ୍ତି ପାଗଳ ଭଳିଆ।
ସିଏ ବି ଆମ କଥା କଣ ବୁଝିପାରିବେ?
ହଁ, ଖାଣ୍ଟି ଦେଶୀ ଓଡ଼ିଆ କହୁଛୁ, ସେ କ'ଣ ବୁଝିବେ ସେଠି? ଏଠି ସବୁ ଗୁଜୁରାଟୀ କହୁଛନ୍ତି। ଏବେ ବି ମନ୍ଦିର ଦେଖାଯାଉଛି। ଏଇ ସେଇଟା ମନ୍ଦିର। ଚାଲ, ବଜରଙ୍ଗବଲି ମୂର୍ତ୍ତି ମନ୍ଦିର ସି ବିଚ୍ ସାମ୍ନାରେ। ଅନ୍ଧ ହେଇଯାଇଛି, ଅନ୍ଧ ହେଇଯାଇଛି। ଆରେ ସମୁଦ୍ର ପଳେଇ ଆସିବା। ଏ ତୁଳସୀ, ଏଠିକା ଏ ତ। ହଁ,
ପୁଅ, ଦେଖ କେତେ ପାଖକୁ ଆସୁଛି ପାଣି।
ଏଇଟା ହଉଛି ଆରବ ସାଗର।
ଆରବ ସାଗର।
ହଁ, ମାନେ ଆମ ପୁରୀରେ ଯୋଉଟା ଅଛି ସେଟା ବଙ୍ଗୋପସାଗର, ଏଇଟା ଆରବ ସାଗର। ଆର ଟାଇଡଟା ବହୁତ ଅଧିକ। ଟାଇଡ କେତେ ଅଧିକ।
ୱେଭ୍ସ ବି ଅଧିକ।
ଆଉ କେତେ ବଡ଼ ଆସୁଛି।
ଇସ୍।
ଯାହାକୁ ଆମ ନାଇଁ,
ଚଲୋ।
ଯାହାକୁ ଆମ ପୁରୀ ବି ବହୁତ ସୁନ୍ଦର।
ହଁ।
ଗନ୍ଧ ହଉଛି ବି।
ହଁ।
ପୁରୀ ବି।
ଏ ହେ ପୁଅ, ଦେଖ ନଣ୍ଡି ପକେଇ ଦେଇଛି ଘୋଡା। ଘୋଡା ନା ଓଟ?
ପୁରୀ ବି ସୁନ୍ଦର,
ଓଟ ନଣ୍ଡି, ସେଥିପାଇଁ ଗନ୍ଧ ହଉଛି।
ଆମ ପୁରୀ ବି ସୁନ୍ଦର ବି ଦରକାର ନାହିଁ।
ହଁ, ସେଇଟା ତ ସିଓର।
ପୁରୀ ବି ବଢିଆ। ଚାଲ, ଏବେ ଯିବୁ ଟିକେଟ କାଟିକି।
ହନୁମାନଙ୍କ ପାଖରେ ଟିକେ ଫଟୋ ଉଠେଇଦବା। ଏଇଠି ଦେଖନ୍ତୁ ରାମେଶ୍ୱର ମନ୍ଦିର ପୁରା ସାଇଡରେ ବି, ସରି ଭୁଲ କହିଦେଲି, ସୋମନାଥ ମନ୍ଦିର ସାଇଡରେ ବି।
ମନ୍ଦିରଟାକୁ ଆସ, ଫଟୋ ଉଠେଇ ଏଇଠି।
ସୋମନାଥ ମନ୍ଦିରଟା ପୁରା ଆରବ ସାଗର ମଝିରେ ଅଛି। ଚାଲ।
ଏଠି ମନ୍ଦିର କଥା ଆସୁଛି। ଯିବା ବର୍ତ୍ତମାନ ଟିକେଟ କାଟି ଲେଜର ଶୋ ଦେଖିବା। ଓ, ଆକାଶ ଟିକେ ବଢିଆ ଦେଖାଯାଉଛି। ଟିକେଟ ତ ଭିତରେ ଆଲାଉ ନାହିଁ ମନ୍ଦିର ଭିତରେ, ମାନେ ମୋବାଇଲ ଆଲାଉ ନାହିଁ, ସରି। କୁଆଡୁ କ'ଣ କହୁଛି କିଛି ହିସାବ ନାହିଁ। କେତେବେଳେ ସୋମନାଥକୁ ଦ୍ୱାରିକା କହିଦେଉଛି।
ଗଡୁ କଣ?
ମୁଁ ତ ରାମେଶ୍ୱରମ କହିସାରିଲିଣି।
ମୋର ପ୍ରାୟ ଟାଇମ୍ ସବୁ ଉଚ୍ଚାରଣ ହେଇଯାଉଛି ଦ୍ୱାରିକା।
ମୋର ରାମେଶ୍ୱରମ ହେଇଯାଉଛି, ସୋମନାଥକୁ ରାମେଶ୍ୱରମ ହେଇଯାଉଛି।
ବର୍ତ୍ତମାନ ସୋମନାଥ ରହୁଛୁ, କାଲି ଦ୍ୱାରିକା ଯିବୁ। ହଉ ଚାଲ ଯିବା। ଏ ମନ୍ଦିର ପୁରା କ୍ଲିୟର ଭ୍ୟୁ। ଭିତରକୁ ଏଣ୍ଟ୍ରି ଆଲାଉ ନାହିଁ, ଏଇଠୁ ଗୋଟେ ଦେଇପାରିବ। ଚାଲ ଯିବା। ଦୋକାନ ମଧ୍ୟ ସାଇଡରେ ପଡ଼ିଛି। ପାଇଁ ଲାଇନ୍ ଚାଲିଛି, ମଉସା ଠିଆ ହେଇଛନ୍ତି। ମୁଁ ଯାଇ ମୋବାଇଲ ଡିପୋଜିଟ୍ କରିଦେଇ ପଳେଇ ଆସେ।
ଆରେ 50 ଟଙ୍କା, ମୁଁ 30 ଟଙ୍କା।
30 ଟଙ୍କା କହୁଥିଲା, 50 ଟଙ୍କା କହିଲାଣି।
50 ଟଙ୍କା କହିବା, ଦେଲି 200 ଟଙ୍କା ଦେନି।
ହଁ।
ପଚାରିଲୁ 50 ଟଙ୍କା ଦେନି। ଲେଖା ହେଇଛି, ଲେଖା ହେଇଛି।
ହେଇଥିବ ଏବେ, ହେଇଥିବ।
10 years below 30 rupees ଲେଖା है।
ଦର୍ଶନ ସାରି ଖୁସିରେ ଗୁପଚୁପ ଖାଇଦେଲା। ବଢ଼ିଆ ଆଳତି ହେଲା, ଗୋଟେ ଲେଜର ଶୋ ହେଲା। ସବୁ ସାରିକି ବର୍ତ୍ତମାନ ଖାଇଦେଇକି ବାହାରିଯିବୁ। ଟ୍ରେନ୍ 11ଟା ବେଳେ ଅଛି, ତାପରେ ଏଠୁ ସେ 10ଟା 15 ବେଳକୁ ବାହାରିଯିବା। ଆଉ 10ଟା 15 ବାହାରିଯିବ। ଆଉ ସେଠୁ କେତେ ସମୟ ବଲବଲ 10-15 ମିନିଟ୍ ଲାଗିବ। ଆଉ ହଉ ଦେଖିବା, ମା କୁଆଡ଼େ ଗଲେଣି, ଦେଖିବା ଟିକେ ଅଣ୍ଡା।